ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ନିରାଶ କରିଛି ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା ନେତୃତ୍ୱଙ୍କ ମନ୍ତବ୍ୟ। ଦିଦି ନାଁରେ ପରିଚୟ ପ୍ରାପ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ରାତିରେ ଝିଅମାନେ ବାହାରକୁ ଆସିବା ମନ୍ତବ୍ୟ ଉଚିତ ନୁହେଁ ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗଳାରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ଆଶ୍ଚର୍ଯ୍ୟ ଏବଂ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ। ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା, ଅଧିକାର ଝିଅମାନେ ଆଶା କରିବେ ନାହିଁ, ତାହେଲେ କରିବେ କାହାଠାରୁ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ମନ୍ତବ୍ୟ ଯେଉଁଭଳି ଭାବରେ ମମତା ବାନାର୍ଜୀ ଦେଇଥିଲେ ଯେ ରାତିରେ ଝିଅମାନେ ଆଉ ବାହାରକୁ ନ ବାହାରନ୍ତୁ, ଏକଥାର ମନ୍ତବ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବୟାନବାଜି ବର୍ତ୍ତମାନ ସମୟରେ ଜବରଦସ୍ତ ଦେଖିବାକୁ ମିଳୁଛି। ଏବଂ ଏହି ପ୍ରସଙ୍ଗରେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ମନ୍ତବ୍ୟ ବା ଏକ୍ସ ଜରିଆରେ ତାଙ୍କ ପୋଷ୍ଟ ସାମ୍ନାକୁ ଆଣିଛନ୍ତି ଏବଂ ସେ ଏ ଘଟଣାକୁ ବା ଏ ମନ୍ତବ୍ୟକୁ ନିନ୍ଦା କରିବା ସହିତ କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଯଦି ଏଭଳି ମନ୍ତବ୍ୟ ଦେବେ, କେବଳ ଓଡ଼ିଶାବାସୀ ନୁହେଁ, ପଶ୍ଚିମବଙ୍ଗରେ ରହୁଥିବା ମହିଳାମାନଙ୍କୁ ମଧ୍ୟ ଏ ମନ୍ତବ୍ୟ ଅପମାନିତ କରିଛି, ଆଶ୍ଚର୍ଯ୍ୟ କରିଛି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଗୋଟିଏ ପଟେ ପଶ୍ଚିମବଙ୍ଗର ଘଟଣା ସାରା ପଶ୍ଚିମବଙ୍ଗ ସହିତ ରାଜ୍ୟରେ ଚିନ୍ତା ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଏ ପ୍ରସଙ୍ଗରେ ପ୍ରଭାତୀ ପରିଡ଼ାଙ୍କ ଏକ୍ସରେ ପୋଷ୍ଟ ଏଇଆ ବୟାନ କରୁଛି ଯେ କେବେ ବି ଜଣେ ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ନିଶ୍ଚିତ ରୂପେ ଦୁର୍ଗାପୁରରେ ଯେଉଁ ଘଟଣା ଘଟିଲା, ଆପଣ ଦେଖିବେ ଜଳେଶ୍ୱରର ଝିଅ, ସେଠାରେ ତାଙ୍କୁ ଗଣଧର୍ଷଣ କରାଗଲା। ପରବର୍ତ୍ତୀ ସମୟରେ ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସେ ମୁହଁ ଖୋଲୁନଥିଲେ, ଯେତେବେଳେ ବି ମୁହଁ ଖୋଲିଲେ ସେ ମାନେ ଅଜବ ଯୁକ୍ତି ବାଢ଼ିଲେ। ଏବଂ ଏଇ ଅଜବ ଯୁକ୍ତିରେ ଆପଣ ଦେଖନ୍ତୁ, ଗତକାଲି ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମରେ ଆସିଥିଲା। ସେ ସିଧାସଳଖ ପୀଡ଼ିତାଙ୍କ ଉପରେ ଟାର୍ଗେଟ୍ କରିଥିଲେ, ରାତିରେ କାହିଁକି ବାହାରକୁ ବୁଲୁଛନ୍ତି ମହିଳାମାନେ, ରାତିରେ ବୁଲିବା ଅନୁଚିତ, ରାତିରେ ବାହାରେ ବୁଲିବା ଅନୁଚିତ। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି ସମ୍ପୃକ୍ତ ମହିଳା, କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ ତାର ଦାୟିତ୍ୱ ନେବା କଥା, ସେମାନେ କୁଆଡ଼େ ଗଲେ, ରାତିରେ କାହିଁକି ବାହାରିଲେ ସେ ବିଷୟରେ ଘରୋଇ ଶିକ୍ଷାନୁଷ୍ଠାନ ଦାୟିତ୍ୱ ନେବା କଥା ଏବଂ ସେଥିରେ ଜାଣିବା କଥା ଯେ ପ୍ରକୃତରେ ଛାତ୍ରଛାତ୍ରୀ ଯାଉଛନ୍ତି କୁଆଡ଼େ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରାତିରେ ବୁଲିବା କାହିଁକି ବୁଲିବା କଥା କହିଥିଲେ ମହିଳାମାନଙ୍କ କ୍ଷେତ୍ରରେ, ତେବେ ଏହାକୁ ନେଇ ଗତକାଲି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସମଗ୍ର ଦେଶରେ ଏ ନେଇ ମତ ମନ୍ତବ୍ୟ ଦେଖିବାକୁ ମିଳିଥିଲା, କଡ଼ା ସମାଲୋଚନାର ଶିକାର ହୋଇଥିଲେ ମମତା ବାନାର୍ଜୀ। ତେବେ ଆଜି ଏକ୍ସ ହ୍ୟାଣ୍ଡେଲରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କାଉଣ୍ଟର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। ତାଙ୍କର କହିବା କଥା ରହୁଛି, ଏ ଯେଉଁ ଉକ୍ତି ରହିଛି ରାତିରେ ମହିଳାମାନେ ବୁଲିବା ଅନୁଚିତ, ଏ ଉକ୍ତି କେବଳ ଜଣେ ବା ପୀଡ଼ିତାଙ୍କୁ କହିବାକୁ ଗଲେ ଅପମାନିତ କରିନାହିଁ। ଏ ବୟାନ ବର୍ତ୍ତମାନ 4 କୋଟି 90 ଲକ୍ଷ ମହିଳା ଯେଉଁମାନେ ପଶ୍ଚିମବଙ୍ଗରେ ରହୁଛନ୍ତି ସେମାନଙ୍କୁ ଅପମାନିତ କରିଛି। ତା ସହିତ ଯଦି ଆମେ କହିବା ଦେଶର ସମସ୍ତ ମହିଳାଙ୍କୁ ଅପମାନିତ କରିଛି। ଏବଂ ଯଦି ମୁଖ୍ୟମନ୍ତ୍ରୀ ହିସାବରେ ଏଭଳି ପ୍ରତିକ୍ରିୟା ରଖିବେ, ତେବେ ଆଉ କାହାଠୁ କ'ଣ ଆଶା କରାଯାଇପାରେ? ଏବଂ ଉପମୁଖ୍ୟମନ୍ତ୍ରୀ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ମମତା ବାନାର୍ଜୀକୁ ସମସ୍ତେ ଦିଦି ଦିଦି ବୋଲି ଡାକନ୍ତି, ଆଉ ସେ ଦିଦି କିଭଳି ଭାବରେ ଜଣେ ମହିଳା ହୋଇ ଅନ୍ୟ ମହିଳାଙ୍କୁ ଏଭଳି କଥା କହିପାରନ୍ତି? ତେବେ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆଉ ଗୋଟେ କଥା କହିଛନ୍ତି, ଯଦି ସେ ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି, ବାହାର ରାଜ୍ୟରୁ ଆସି ପଢ଼ୁଛନ୍ତି, ସେମାନଙ୍କର ଯଦି ସୁରକ୍ଷା ପ୍ରତି ଦୃଷ୍ଟି ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ତେବେ ଯେତେବେଳେ ଆମ ରାଜ୍ୟରୁ ସେଠାକୁ ଯାଇଛନ୍ତି ପାଠ ପଢ଼ିବା ପାଇଁ, ଯଦି ସୁରକ୍ଷା ନ ଦେଇପାରିବେ ତାହେଲେ ଆମେ ମଧ୍ୟ ସେ ସମ୍ପୃକ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଅଛୁ। ଏ କଥା କହି ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଘଟଣା ରହିଛି, ଏଇ ଘଟଣାରେ ଜାଣିଛନ୍ତି ଆପଣ।
ବିଲକୁଲ ଦେବାଶିଷ, ବିଗତ ଦିନରେ ଗୋପାଳପୁର ଘଟଣାକୁ ନେଇ ଯେତେବେଳେ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ଆସିଥିଲା ଓଡ଼ିଶା ବିରୋଧରେ, ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କରି ଅଞ୍ଚଳରେ ତାଙ୍କରି ମାଟିରେ ଏଭଳି ଘଟଣା ଘଟୁଛି ଏବଂ ସେ ଘଟଣାକୁ କିଭଳି ଭାବରେ ଉନ୍ମୋଚନ କରି ସତ୍ୟାସତ୍ୟ ସାମ୍ନାକୁ ଆଣି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବଦଳରେ କାହିଁକି ପୀଡ଼ିତା ରାତିରେ ଗଲେ ଏବଂ ରାତିରେ ନ ଯିବା ଉଚିତ, ଏ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।